ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗୋଟେ ସର୍ଟସ୍ ଭିଡ଼ିଓ। ମାଛ ତରକାରୀ ବନେଇବା ପାଇଁ ଆଗ ଆମେ ମସଲା ବାଟିଦେବା। ସେଥିରେ ଜିରା, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଟମାଟୋ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ଭଲ। ଏବେ ଆଳୁ କାଟିକି ନେଇଯାଇଛି। ଏବେ ମାଛକୁ ଲୁଣ ହଳଦୀ ଗୋଳି ରଖିଦେଇଛି। ଆଗ ମୁଁ ପ୍ୟାନ୍ରେ ତେଲ ପକାଇକି ସୋରିଷ ତେଲ ନେବି। ଏଥିରେ କିଛି ଲୁଣ ହଳଦୀ ପକାଇଦେବି, କାହିଁକି ନା ଛିଟା ପଡ଼ିବନି ଆଉ। ତାପରେ ଆଳୁ ପକାଇକି ଭାଜିଦେବି। ଆଳୁ ଦେଖନ୍ତୁ ଭାଜି ହେଇଗଲା। ତାପରେ ମାଛ ପକାଇକି ସବୁ ଭାଜିଦେବି। ମାଛକୁ ଭଲସେ ଓଲଟ ପାଲଟ କରିକି ଭଲସେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ମାଛ ସବୁ କାଢ଼ିଦେବା। ତାପରେ ସେ ଯେଉଁ ମସଲା ପ୍ରିପାରେସନ୍ କରିଥିଲେ, ସେଇ ମସଲାକୁ ପକାଇଦେବା। ଭଲ ଭାବରେ କଷିବା। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇବାନି, କାହିଁକିନା ଲଙ୍କା ଆମେ ବାଟିଥିଲେ। ତା ଦେହରେ ଆଳୁ ଆଉ ଲୁଣ ପକାଇକି ଆମେ ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ ଆଳୁ ନ ସିଝିଛି। ଏବେ ଦେଖନ୍ତୁ, ମସଲା ପୁରା ଭଲରେ କଷି ଯାଇଛି। ତାପରେ ଆମେ ପାଣି ଦେଇଦେବା ଯେତିକି ଆମକୁ ଝୋଳ ଦରକାର। ତାପରେ ମାଛ ପକାଇବା। ମାଛ ପକାଇକି ଟିକେ 5 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ।